ଓମ୍ ଶ୍ରୀ ଗୁରୁ ପୂର୍ଣ୍ଣ ବ୍ରହ୍ମଦେବାୟ ନମଃ। ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ମଠ, ପୂର୍ଣ୍ଣାନନ୍ଦ ପରିବାର ଗୁରୁକୁଳ ସେବାଶ୍ରମ, ମଳାସପଦର, ଜିଲୁଣ୍ଡି, ଗଞ୍ଜାମ। ମୁଁ ଆଜି ମଠର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିଷୟରେ କିଛି କହିବାକୁ ଚାହୁଁଛି। ଏ ମଠ କାହିଁକି କରାଯାଇଛି, ଏ ମଠର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ? ସୌର ଜଗତ ଦ୍ୱାରା ପ୍ରତ୍ୟକ୍ଷ ଓ ବ୍ୟକ୍ତିଗତ ଭଗବତୀ ଉପଲବ୍ଧି ନିମିତ୍ତ ସବୁ ଜାତି ମଧ୍ୟରେ ଏକ ନିମିତ୍ତ ବୈଜ୍ଞାନିକ ପଦଯୁକ୍ତ ଜ୍ଞାନର ପ୍ରଚାର କରିବା। ସ୍ୱପ୍ରତ୍ୟକ୍ଷ ଦ୍ୱାରା ମନୁଷ୍ୟ ସୀମିତ ମରଣଶୀଳ ଚେତନାକୁ ଭଗବତ ଚେତନାର ରୂପାନ୍ତର ପୂର୍ବକ ବ୍ରହ୍ମ ବିକାଶ ଲାଭ କରିବା ହିଁ ଜୀବନର ଲକ୍ଷ୍ୟ, ଜୀବନର ଉଦ୍ଦେଶ୍ୟ, ଏହା ଶିକ୍ଷା ଦିଆଯାଇଛି। ଏକ ଦିବ୍ୟ ରାଜମାର୍ଗର ସନ୍ଧାନ ଦେବା, ଯେଉଁଥିରେ ସମସ୍ତ ଯଥାର୍ଥ ଧର୍ମ ବିଶ୍ୱାସ ପଥ ପରିଶେଷରେ ମିଳିତ ହୁଅନ୍ତି। ବିଜ୍ଞାନ ସମ୍ମତ ଦୈନିକ ଭକ୍ତିପୂତ ଭଗବତ ଧ୍ୟାନରେ ରାଜମାର୍ଗର ଶାରୀରିକ ବ୍ୟାପୀ, ମାନସିକ ବିକାଶ, ଆଧ୍ୟାତ୍ମିକ ଅଜ୍ଞାତ ରୂପକ ତ୍ରିବିଧ କ୍ଲେଶରୁ ମୁକ୍ତି ଦେବା ଏହି ମଠର ଲକ୍ଷ୍ୟ। ସରଳ ଜୀବନଯାପନ, ଉଚ୍ଚକୋଟୀର ଚିନ୍ତାଧାରା, ଏକତ୍ୱକୁ ହିଁ ବହୁ ଧ୍ୟାନ ଦେବା ଏବଂ ଈଶ୍ୱର ସହିତ ଆତ୍ମୀୟତା ରୂପକ ଶାଶ୍ୱତ ଭିତିରି ମୁହୂର୍ତ୍ତରେ ଆଧ୍ୟାତ୍ମିକ ମାନବିକତାର ଶିକ୍ଷା ପ୍ରଦାନ କରି ସମଗ୍ର ମାନବ ଜାତି ମଧ୍ୟରେ ବିଶ୍ୱ ଭ୍ରାତୃତ୍ୱର ପ୍ରଚାର କରିବା ହେଉଛି ଏହି ମଠର ଲକ୍ଷ୍ୟ। ଶରୀର ଉପରେ ମନର, ମନ ଉପରେ ଆତ୍ମାର ଉତ୍ତର୍କକୁ ପ୍ରତିପାଳନ କରିବା, ମନ୍ଦକୁ ଭଲ ଦ୍ୱାରା, ଦୁଃଖକୁ ଆନନ୍ଦ ଦ୍ୱାରା, ଦୁର୍ବଳତାକୁ ଦୟା ଦ୍ୱାରା, ଅଜ୍ଞାତକୁ ଜ୍ଞାନ ଦ୍ୱାରା ଜୟ କରିବା ହେଉଛି ଏହାର ମୂଳ ମନ୍ତ୍ର। ବିଜ୍ଞାନ ଓ ଧର୍ମର ଅନ୍ତର୍ନିହିତ ନିୟମଗୁଡ଼ିକ ଏକତ୍ୱକୁ ବହୁ ଧ୍ୟାନ ଦେବା, ସେମାନଙ୍କୁ ଏକତ୍ରିତ କରିବା, ଆତ୍ମସ୍ୱରୂପ ବିସ୍ତୃତ ପରିପ୍ରକାଶ ରୂପେ ସମଗ୍ର ମାନବ ସେବା କରିବା ଏହି ମଠର ଲକ୍ଷ୍ୟ। ପୂର୍ଣ୍ଣାନନ୍ଦ କୋଚିଂ ସେଣ୍ଟର, ବଡ଼ ବାରବା, ଛାତ୍ରଛାତ୍ରୀ ଓ କର୍ମଚାରୀ ବୃନ୍ଦ। ଓମ୍ ଶ୍ରୀ ଗୁରୁ ପୂର୍ଣ୍ଣ ବ୍ରହ୍ମଦେବାୟ ନମଃ।